ସାରା ଓଡିଶାରେ ୧ ଜୁଲାଇ ୨୦୨୬ ଠାରୁ ସମସ୍ତ ସରକାରୀ ଡାକ୍ତରଖାନାରେ ଧର୍ମଘଟର ଡାକରା ଦିଆଯାଇଛି। ଏଥିରେ ରୋଗୀମାନେ ନାହିଁ ନଥିବା ଅସୁବିଧା ଯୋଗୁଁ ଦୁଃଖ ପ୍ରକାଶ କରୁଛନ୍ତି। ରାଜ୍ଯସରକାରଙ୍କ ବୈମାତୁକ ମନୋଭାବ ଯୋଗୁଁ ଆନ୍ଦୋଳନର ଡାକରା ଦେଇଥିବାରୁ ଜନସାଧାରଣଙ୍କୁ ଅସହଯୋଗ ଆଶା ପ୍ରକଟ କରିଛନ୍ତି। ରାଜ୍ୟ ସରକାରଙ୍କ ବୈମାତୁକ ମନୋଭାବ ଯୋଗୁଁ ଆନ୍ଦୋଳନର ଡାକରା ଦେଇଥିବାରୁ ଜନସାଧାରଣଙ୍କୁ ସହଯୋଗର ଆଶା ପ୍ରକଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ଡାକ୍ତରଖାନାରେ ଓଡିଶା ମେଡିକାଲ ସର୍ଭିସେସ ଆସୋସିଏସନ ଆନୁକୂଲ୍ଯରେ ରାଇରଙ୍ଗପୁର ମ୍ଯୁନିସିପାଲିଟି ସମେତ ଉପଖଣ୍ଡ ୭ଟି ବ୍ଲକର ସମସ୍ତ ଚିକିତ୍ସକ ଏଥିରେ ସାମିଲ ହୋଇଛନ୍ତି। ସେମାନଙ୍କର ପ୍ରମୁଖ ଦାବୀଗୁଡିକ ହେଉଛି କେନ୍ଦ୍ରୀୟ ଡିଏସିପି, ସ୍ବତନ୍ତ୍ର ଇନସେନଟିଭ, ଡାକ୍ତରଖାନା ପରିସରରେ ଡାକ୍ତରମାନଙ୍କ ସୁରକ୍ଷା, ଲେବେଲ ୧୫କୁ ଉଛେଦ, କେବିକେ ନୀତି, ଚୁକ୍ତିଭୁକ୍ତ ଡାକ୍ତରମାନଙ୍କ ଦରମା ୫୫ ହଜାରରୁ ୮୫ ହଜାରକୁ ବୃଦ୍ଧି, ଟ୍ରାସଫର ନୀତି। ଏତଦ୍ ବ୍ଯତୀତ ସେମାନଙ୍କର ଅନ୍ଯାନ୍ଯ ଦାବୀ ରହିଛି। ଏଥିରେ ଓମ୍ସ ରାଇରଙ୍ଗପୁର ଶାଖା ସଭାପତି ଡାକ୍ତର ରବୀନ୍ଦ୍ରନାଥ ମାରାଣ୍ଡି, ଉପସଭାପତି ଡାକ୍ତର ପ୍ରମୋଦ କୁମାର ସାହୁ, ଶାଖା ସମ୍ପାଦକ ଡାକ୍ତର ସାଜିଦ ଖାନ ତଥା କାର୍ଯ୍ୟକାରୀ ସଦସ୍ୟ ଡାକ୍ତର ଦେବେନ୍ଦ୍ରନାଥ ଟୁଡୁ, ଡାକ୍ତର ଦୁବରାଜ ଟୁଡୁ, ଡକ୍ଟର ସଞ୍ଜୀବ କୁମାର ମିଶ୍ର, ଡକ୍ଟର ରୀତା ଟୁଡୁ, ଡକ୍ଟର ସବିତା ମାଣ୍ଡି, ଡକ୍ଟର ସୋନାଲିସା ସାହୁ, ଡକ୍ଟର ରିତେଶ, ଡକ୍ଟର S.C. Nayak, doctor Chinmay Sahu ତଥା ବାମନଘାଟୀ ଉପଖଣ୍ଡର ସମସ୍ତ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନେ ଯୋଗଦାନ କରିଥିଲେ। ଏଥିରେ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତରମାନେ ମଧ୍ୟ ଉପସ୍ଥିତ ରହିଥିଲେ।
କାମ କରୁଛି। ଆଉ ଓମସାର ଏଇ ଯେଉଁ ମିଟିଂ ବା ଯେଉଁ ଷ୍ଟ୍ରାଇକ୍ କରାହେଇଛି, ସେ ଷ୍ଟ୍ରାଇକ୍ର ବିଷୟରେ ସମସ୍ତେ ଜାଣିଛନ୍ତି। ଓଡ଼ିଶା ସାରା ସମସ୍ତେ ସବୁ ମେଡ଼ିକାଲରେ ଏ ପ୍ରକାର ଷ୍ଟ୍ରାଇକ୍ ଚାଲିଛି। ଜନସାଧାରଣ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଜନସାଧାରଣଙ୍କର ଏ ଯେଉଁ ଅସୁବିଧା ପାଇଁ ଆମେ ସରକାରଙ୍କୁ ହିଁ ଦାୟୀ କରୁଛୁ। ସରକାରଙ୍କର ଯେଉଁ ନିଦ୍ରା ଭାଙ୍ଗୁନାହିଁ, ଡାକ୍ତରମାନଙ୍କ ପ୍ରତି ବୈମାତୃକ ଯେଉଁ ମନୋଭାବ ପୋଷଣ କରିଛନ୍ତି, ତାକୁ ସରକାର ଦୂର କରନ୍ତୁ ଏବଂ ତୁରନ୍ତ ଯେଉଁ ସେଣ୍ଟ୍ରାଲର ଡିଏସିପି ଆଉ ଲେଭେଲ୍ 15 ଯେଉଁ ଉଚ୍ଛେଦ, କେବିକେ ଏକ୍ଜିଟ୍ ପଲିସି ଆଉ ଟ୍ରାନ୍ସଫର ଆଣ୍ଡ ଟ୍ରାନ୍ସଫର ପଲିସି, ଡାକ୍ତରମାନଙ୍କ ପାଇଁ ରହିବା ପାଇଁ ବାସଗୃହ ନିର୍ମାଣ ଏବଂ ହସ୍ପିଟାଲର ସିକ୍ୟୁରିଟି, ଏଇସବୁ ପଏଣ୍ଟ ଗୁଡ଼ିକୁ ତୁରନ୍ତ ଧ୍ୟାନ ଦେଇ ସେମାନେ ଯଦି ଇଏ କରନ୍ତେ, ତାହେଲେ ଜନସାଧାରଣ ପ୍ରକୃତରେ ସ୍ୱାସ୍ଥ୍ୟସେବା ପାଇବା ପାଇଁ ସୁବିଧା ହୁଅନ୍ତା ଆଉ ଏଇ ଷ୍ଟ୍ରାଇକ୍ଟା ବି କଲ୍ ଅପ୍ ହେଇଯାନ୍ତା ବହୁତ। Thank you.
Medical officer, SDH Rairangpur. ମୁଁ ଓମସା ରାଇରଙ୍ଗପୁର ବ୍ରାଞ୍ଚର ବ୍ରାଞ୍ଚ ସେକ୍ରେଟାରୀ ଅଛି। ଆଜି ଏଠାରେ ଆମର ସମସ୍ତ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଓମସାର ସମସ୍ତ ଆମର ରାଇରଙ୍ଗପୁର ଅଞ୍ଚଳର ଏସ୍ଡିଏଚ୍ର ସମସ୍ତ ଡାକ୍ତର ଏବଂ ଆମର ସିଏଚ୍ସି, ପିଏଚ୍ସିରୁ ସମସ୍ତ ଡାକ୍ତର ଆଉ ଇନଚାର୍ଜ ସାର୍ମାନେ ଏଇଠି ଯୋଗଦାନ ଦେଇଛନ୍ତି। ଓଡ଼ିଶାରେ ଆମ ଡାକ୍ତରମାନଙ୍କ ପ୍ରତି ଗଲା ଦେଢ଼ ବର୍ଷ ଧରି ଯେଉଁ ଡିମାଣ୍ଡ ଆମର ସବୁ ରହିଛି, ଗଲା ଜାନୁଆରୀ ମାସରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁରନ୍ତ ଆମେ କିଛି ମାସ ମଧ୍ୟରେ କମିଟି କରି ଆପଣଙ୍କର ସମସ୍ତ ଦାବିକୁ ପୂରଣ କରିଦେବୁ। କିନ୍ତୁ ପୋଷ୍ଟମର୍ଟମ୍ ଆଲାଉନ୍ସ ସୁଦ୍ଧା ଆମର କୌଣସି ବି ଦାବି ପୂରଣ କରିନାହାନ୍ତି, ଯଦିଓ ସେମାନେ ବାରମ୍ବାର ଆଶ୍ୱାସନା ଦେଇଛନ୍ତି। 6 ମାସ ହେଲା ଲଗାତାର ପ୍ରାୟ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିଛୁ, କମ୍ୟୁନିକେସନ୍ କରିଛୁ, ସେମାନେ ବି ଆମ ପ୍ରଶ୍ନର ଉତ୍ତର ଦେଇଛନ୍ତି, କିନ୍ତୁ କୌଣସି ଫଳପ୍ରଦ ରେଜଲ୍ଟ ଆମେ ପାଇନାହୁଁ। ତ ଏଥିରେ ଆମେ ଦୁଃଖିତ ହୋଇ ବାଧ୍ୟ ହେଲୁ ଦୀର୍ଘ ଦେଢ଼ ବର୍ଷର ସଂଘର୍ଷ ଆଉ 6 ମାସର ପୁନଃ ସଂଘର୍ଷ ପରେ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ କରିବା ପାଇଁ। ଏହା ଆମେ ଜାଣିଛୁ ଯେ ଏହି କାର୍ଯ୍ୟ ବନ୍ଦ ଦ୍ୱାରା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଜିନିଷ ପାଇଁ ଆମେ ସରକାରଙ୍କୁ ବହୁ ଆଗରୁ ଜଣାଇ ସାରିଛୁ। ଗତ 20 ତାରିଖରୁ ସମସ୍ତ ମଲ୍ଟିମିଡ଼ିଆ, ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଅଫିସିଆଲି ବିଗତ 10 ଦିନ ଧରି ସରକାରଙ୍କୁ ଆଉ ସମସ୍ତଙ୍କୁ ଜଣାଅଛି ଯେ ଡାକ୍ତରମାନେ ଷ୍ଟ୍ରାଇକ୍କୁ ଯାଉଛନ୍ତି। ତ ଯଦି କୌଣସି ବି ରୋଗୀର ମୃତ୍ୟୁ ହୁଏ କିମ୍ବା ରୋଗୀ ଯେତେ ବି ହଇରାଣ ହେଉଛନ୍ତି, ତାର ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ଓଡ଼ିଶା ସରକାର। ତାହାର ଦାୟିତ୍ୱ କୌଣସି ଡାକ୍ତରଙ୍କ ଉପରେ ନାହିଁ। ଡାକ୍ତରମାନଙ୍କର ଜାଗାରେ ଆଜିର ଡେଟ୍ରେ କୌଣସି ବି ଜାଗାରେ କୌଣସି ମେଡ଼ିକାଲ ଅଫିସର, କୌଣସି MBBS, କୌଣସି ସ୍ପେଶାଲିଷ୍ଟ, କୌଣସି ବି ଡାକ୍ତର ଦେଖୁନାହାନ୍ତି। ମିଡ଼ିଆରେ ବହୁତ ଜାଗାରେ ଭୁଲ ତଥ୍ୟ ଚଲାଯାଉଛି ଯେ ଡାକ୍ତରମାନେ ହସ୍ପିଟାଲ ଚଲେଇଛନ୍ତି, ଯେତେବେଳେ କି ଆୟୁଷ ଡାକ୍ତରମାନେ ପେସେଣ୍ଟ ଦେଖୁଛନ୍ତି। ଏହା କେତେ ଯୁକ୍ତିଯୁକ୍ତ, ତାହାର ଉତ୍ତର କେବଳ ଓଡ଼ିଶା ସରକାର ହିଁ ଦେଇପାରିବେ। ଆଉ ଜନତା ଜାଣିବା ଦରକାର ଯେ MBBS ମାନେ ନାହାନ୍ତି କୌଣସି ହସ୍ପିଟାଲରେ ଆଉ ଆୟୁଷ ଡାକ୍ତରମାନେ ହସ୍ପିଟାଲ ଚଲେଇଛନ୍ତି। ଏହା ବହୁତ ଦୁଃଖର କାରଣ। ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କି ଆମର ଦାବି ଗୁଡ଼ିକୁ ସେ ପୂରଣ କରିଦିଅନ୍ତୁ, ଆମର ଶୁଣନ୍ତୁ। ସେମାନେ ସଦାବେଳେ କହୁଛନ୍ତି ଆମର ଦାବି ଯୁକ୍ତିଯୁକ୍ତ, କିନ୍ତୁ ସେ ତାହାକୁ ମାନିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ କୌଣସି ଧ୍ୟାନ ଦେଉନାହାନ୍ତି। ସବୁଥର କହୁଛନ୍ତି ଆମେ କରିଦେବୁ, 6 ମାସ ହେଲା ଆମେ ବୋକା ଭଳି ତାଙ୍କ ପଛରେ ଚାଲି ବୁଲିଛୁ, କିନ୍ତୁ ସେ କୌଣସି ବି ଦାବି ପୂରଣ କରୁନାହାନ୍ତି। ଏବେ ମୁଁ ଦାବି ଗୁଡ଼ିକ ଉପରକୁ ଆସିବି। ଆମେମାନେ ବି ଚାହୁଁଛୁ, ଆମେମାନେ ଅନୁରୋଧ କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ଜଲ୍ଦି ଡାକନ୍ତୁ। ଆମେ ବି ସବୁଦିନ, ସବୁ ଘଣ୍ଟା, ସବୁ ସେକେଣ୍ଡ ଅପେକ୍ଷା କରିଛୁ। ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଡାକିକି ଆମର ଦାବି ଗୁଡ଼ିକୁ ପୂରଣ କରିଦେବେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ସେଇ ମୁହୂର୍ତ୍ତରେ ଯୋଗଦାନ ଦେବୁ। ଏବେ ବି ମୁଁ କହୁଛି ଏବଂ ଚାହୁଁଛୁ କି ମୁଖ୍ୟମନ୍ତ୍ରୀ ଏଇନା ଆମକୁ ଡାକନ୍ତୁ ବୋଲିକି। ତ ମୁଁ କହିଦିଏ ଆମର କ'ଣ କ'ଣ ଡିମାଣ୍ଡ ରହିଛି। ଆମର ପ୍ରମୁଖ ଡିମାଣ୍ଡ ହେଉଛି ସେଣ୍ଟ୍ରାଲ ଡିଏସିପି। ସେଣ୍ଟ୍ରାଲ ଡିଏସିପି ଆମକୁ ବହୁତ ବର୍ଷରୁ ଦିଆଯାଇଥିଲେ ବି ତାହା ପୂର୍ଣ୍ଣ ଭାବରେ ଲାଗୁ ହୋଇପାରେନି। ଆମେ ଜାନୁଆରୀ ମାସରେ ବହୁତ ଖୁସି ହେଇଥିଲୁ କି ଆମର ଅନରେବୁଲ ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମ୍ କହିଥିଲେ କି ଯେଉଁମାନେ ଡିଏସିପି ପାଇନାହାନ୍ତି, ତାଙ୍କୁ ଡିଏସିପି ଦେଇକରି ତାଙ୍କୁ ନିକଟ ଭବିଷ୍ୟତରେ ଆମେ କେବିକେ ପଠାଇଦେବୁ। କିନ୍ତୁ ସେଇ ଡିପିସି, ସେଇ ଡିଏସିପି ଏଇନା ଯାଇ ଲାଗୁ ହେଇପାରି ନାହିଁ ବିଭିନ୍ନ କାରଣରୁ। ତ ଆମେ ଚାହୁଁଛୁ, ଯେଉଁ ପ୍ରତିଶ୍ରୁତି ଆମର ମାନନୀୟ ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମ୍ ଦେଇଥିଲେ, ତାର ସମ୍ମାନ ରଖାଯାଉ। ଯେଉଁ କମିଟି ସ୍ୱାସ୍ଥ୍ୟମନ୍ତ୍ରୀ କହିକି ଗଠନ କରୁଛନ୍ତି, ଯାହାର ମିଟିଂ ସୁଚାରୁ ଭାବେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ତାହାର ଜଲ୍ଦି ସେ ମିଟିଂ ହେଇକି ଡିଏସିପିର ଫାଇନାଲ୍ କରାଯାଉ। ଆମର କଣ୍ଟ୍ରାକ୍ଚୁଆଲ ଭାଇମାନେ, ସେମାନେ ଆୟୁଷ୍ମାନଙ୍କର କଣ୍ଟ୍ରାକ୍ଚୁଆଲ ଦରମା ବର୍ଦ୍ଧିତ ହେଇଥିଲେ ବି କଣ୍ଟ୍ରାକ୍ଚୁଆଲ ଡାକ୍ତରମାନଙ୍କ ଦରମା ଆଜି ବି ବହୁ ବର୍ଷ ଧରି ସେମାନେ 55,000 ହିଁ ପାଉଛନ୍ତି। ତ ତାକୁ ବର୍ଦ୍ଧିତ କରି 80,000ରୁ 85,000 କରାଯାଉ। ତ ଏହିସବୁ ବିଚାର ପାଇଁ ଆମେ ଚାହୁଁଛୁ କି ଆମକୁ ଜଲ୍ଦି ଡକାଯାଉ। ଏହା ବ୍ୟତୀତ ଆମର ଅନ୍ୟ ବି ମୁଖ୍ୟ ଦାବି ରହିଛି, ଯେଉଁଭଳିଆ କି ହସ୍ପିଟାଲ ସିକ୍ୟୁରିଟି ରହିଛି। ଆପଣମାନେ ସବୁବେଳେ ନ୍ୟୁଜ୍ରେ ଦେଖୁଥିବେ କି ବିଭିନ୍ନ ଅସାମାଜିକ ତତ୍ତ୍ୱ ପାଇଁ ବହୁ ସମୟରେ ଆମେ ସମ୍ମୁଖୀନ ହେଉଛୁ ଅସୁବିଧାର। ତ ହସ୍ପିଟାଲ ସିକ୍ୟୁରିଟି ନିଶ୍ଚୟ ଆମର ଗୋଟିଏ ପ୍ରଥମ ପ୍ରାୟୋରିଟି ରହିଛି। ହେଲ୍ଥ ଇନ୍ସୁରାନ୍ସ, ଯେଉଁଟାକି ସରକାର ଆମକୁ କହିଛନ୍ତି ସମସ୍ତ କର୍ମଚାରୀକୁ ଦିଆଯିବ, ତ ଆମେ ବି ଆଶା କରୁଛୁ ସେଇଟା ଆମେ ବହୁତ ଜଲ୍ଦି ପାଇଯିବୁ। ଏହା ବ୍ୟତୀତ ଲେବେଲ 15 ଉଚ୍ଛେଦ, ଆମର ସମସ୍ତ ସିନିୟର ଡକ୍ଟରମାନଙ୍କ ଏହା ଗୋଟେ ଡିମାଣ୍ଡ ରହିଛି। ତା ସହିତ ସ୍ପେଶାଲିଷ୍ଟ ଇନସେଣ୍ଟିଭ ବୃଦ୍ଧି, କେବିକେ ଏକ୍ଜିଟ୍ ପଲିସି, ଆଉ ସବୁଠୁ ବଡ଼ କଥା ହେଉଛି ବିଗତ 3 ବର୍ଷ ଧରି ସ୍ୱାସ୍ଥ୍ୟ ବିଭାଗରେ କୌଣସି ଟ୍ରାନ୍ସଫର ଅର୍ଡ଼ର ବାହାରି ନାହିଁ, ଯେତେବେଳେ କି ଟ୍ରାନ୍ସଫର ଅର୍ଡ଼ର ଗୋଟେ ରେଗୁଲାର ପ୍ରୋସିଜିଓର, ସେଟା ସବୁ ବର୍ଷ ହେବା କଥା, ସବୁ ବିଭାଗରେ ହୁଏ। ତ ସ୍ୱାସ୍ଥ୍ୟ ବିଭାଗରେ କ'ଣ ପାଇଁ ହେଉନାହିଁ? ଏଇ ବର୍ଷ ମଧ୍ୟ 3 ବର୍ଷ ପରେ ବି ସ୍ୱାସ୍ଥ୍ୟ ବିଭାଗର ଟ୍ରାନ୍ସଫର ଅର୍ଡ଼ର ରେଡ଼ି ହୋଇକି ଥିଲେ ବି ଆଜି ସୁଦ୍ଧା କୌଣସି ଡାକ୍ତରଙ୍କର ରେଗୁଲାର ଟ୍ରାନ୍ସଫର ଅର୍ଡ଼ର ବାହାରି ନାହିଁ, କେବଳ ଏମର୍ଜେନ୍ସି ବେସିସ୍ରେ ବାହାରିଛି। ଜିଏ ଡିପାର୍ଟମେଣ୍ଟ ଚିଠି କରିଥିଲେ ବି ଜୁନ୍ 15 ସୁଦ୍ଧା ବାହାର କରିବା ପାଇଁ, ସ୍ୱାସ୍ଥ୍ୟ ବିଭାଗ ଜୁନ୍ 15 ତାରିଖ ଭିତରେ ନିୟମିତ ବାର୍ଷିକ ଟ୍ରାନ୍ସଫର ଅର୍ଡ଼ର ବାହାର କରିବାରେ ବିଫଳ ହୋଇଛି। ତ ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ମେସେଜ ପହଞ୍ଚିବ ଆଉ ବହୁତ ଜଲ୍ଦି ତାକୁ ଆଡ୍ରେସ୍ କରାଯିବ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।